କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋଙ୍କୁ 95 ବର୍ଷ ବୟସରେ ମଧ୍ୟ ସରକାରଙ୍କ ସହାୟତା ବଞ୍ଚିତ ଥିଲେ। ଗଣମାଧ୍ୟମ ମଧ୍ୟରେ ଖବର ପ୍ରସାରଣ ହେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ତୁରନ୍ତ ନଟବର କାନୁନଗୋ ସଂଗ୍ରାମୀ ଭତ୍ତା ଓ ସହାୟତା ଦିଆଯିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜମପଡ଼ା ଗ୍ରାମରେ 5/3/1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା, ନରୋତ୍ତମ ନାୟକ, ଦୁଃଖୀଶ୍ୟାମ ମିଶ୍ର, ପଦ୍ମଚରଣ ନାୟକ, ବିରଜା ପ୍ରସନ୍ନ ରାୟଙ୍କ ସହ ମିଶି ଗାନ୍ଧୀଙ୍କ ପ୍ରେରଣାରେ ଦେଶ ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଇଥିବା ବାରମ୍ବାର ସଂଗ୍ରାମ କରି 5 ଥର ଜେଲଦଣ୍ଡ ମଧ୍ୟ ଭୋଗିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆଜକୁ 95 ବର୍ଷ ବୟସରେ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ଥିଲେ। ନିଜର 83 ବର୍ଷୀୟ ପତ୍ନୀ ଉଷାରାଣୀ କାନୁନଗୋଙ୍କ ସହ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋ ଆଜି ଯାଏଁ ଦୀପ ତଳ ଅନ୍ଧକାର ପରି ରହିଆସୁଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ରାଜ୍ୟରେ ପୁରସ୍କୃତ ହୋଇଥିବା ଏହି 95 ବର୍ଷୀୟ ସଂଗ୍ରାମୀକୁ ଭତ୍ତା ଓ ସରକାରଙ୍କ ସହାୟତା ପାଉନଥିଲେ। ବୃଦ୍ଧା ଦମ୍ପତି ନେଇ ଦିନ କାଟୁଥିଲେ। ପେଟକୁ ଦାନା ଓ ଚିକିତ୍ସା ପାଇଁ ଆର୍ଥିକ ସହାୟତା ସରକାର ଯୋଗାଇ ଦେଲେ ଆଉ କେଇଟା ଦିନ ବଞ୍ଚିଯାଆନ୍ତେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ତୁରନ୍ତ ସରକାରୀ ସହାୟତା ନଟବରକୁ ଯୋଗାଇ ଦିଆଯିବା ପାଇଁ।
ଭତ୍ତା ମଧ୍ୟ ତାକୁ ମିଳିନି।
ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କର ବିଷୟରେ କଥା ହେଉଥିଲି, ସାଙ୍ଗେ ସାଙ୍ଗେ ଆମେ ପଦକ୍ଷେପ ନେବୁ।
ସଂଗ୍ରାମମାନଙ୍କୁ ଦିଆଯାଉଛି ସବୁ ବିଭିନ୍ନ ପ୍ରକାର ସରକାରୀ ଫାସିଲିଟି, ତାଙ୍କୁ ନ ଦେବାର କାରଣ କ'ଣ ଆମେ ବି କିଛି ବୁଝିପାରୁନୁ। ଏଭଳି ଅବସ୍ଥାରେ ତାଙ୍କୁ ନିହାତି ସରକାରୀ ସାହାଯ୍ୟ ଦେବା ଉଚିତ। ଆମେ ଭାବୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ କିଛି ସରକାରୀ ସାହାଯ୍ୟ ବା ସ୍ୱାଧୀନତା ସଂଗ୍ରାମୀର କିଛି ସାହାଯ୍ୟ ତାଙ୍କୁ ଦିଆଯାଉ।
ଆଜି ଏତିକି ଖାଲି ମୋ ଜୀବନ ଶେଷ ମୁହୂର୍ତ୍ତରେ ଟିକେ ସାହାଯ୍ୟ କରନ୍ତୁ, ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ ବଞ୍ଚିବୁ।
ସ୍ୱାଧୀନତା ସଂଗ୍ରାମୀ ଟାଇମରେ କେତେ ଥର ଆପଣ ଜେଲ୍ ଯାଇଛନ୍ତି?
5 ଥର ଖଣ୍ଡେ ଜେଲ୍ ଯାଇଛି।
ଏପର୍ଯ୍ୟନ୍ତ ସରକାର ତରଫରୁ କିଛି କ'ଣ ଦାବି ରଖୁଛନ୍ତି ଆପଣ ସରକାର?
କିଛି ମିଳିନି, କିଛି ମିଳିନି। ଯାହା ଅନ୍ୟମାନଙ୍କୁ ଯାହା ସାହାଯ୍ୟ କରୁଛନ୍ତି, ଆମକୁ ସେୟା ଦିଅନ୍ତୁ, ଆମେ ଅଧିକ କିଛି ଚାହୁଁନୁ।
ସିଏ କିନ୍ତୁ ଆଜି ଏ ବୃଦ୍ଧାବସ୍ଥାରେ ଘରେ ତାଙ୍କ ପତ୍ନୀଙ୍କ ସହିତ ରହୁଛନ୍ତି। କିନ୍ତୁ ବିଗତ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଆଉ ତାଙ୍କୁ ସରକାରୀ ସୁବିଧା ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ନଟବର କାନୁନଗୋଙ୍କ ପାଇଁ ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି? କିନ୍ତୁ ଆମେ ତାଙ୍କ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ତାଙ୍କୁ ସରକାରୀ ସହଯୋଗ ମିଳିବା ନିହାତି ଆବଶ୍ୟକ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।